କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ମାମଲା ସରିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଶର୍ମିଷ୍ଠା ଓ ଝୁନାକୁ ଚାନ୍ଦବାଲି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡରେ ନବନି କ୍ରାଇମବ୍ରାଞ୍ଚ, ତେଣୁ ଟିମ୍ ପକ୍ଷରୁ ରିମାଣ୍ଡ ଆବେଦନ ହୋଇନଥିବା ସୂଚନା ମିଳିଛି। ବିଚାରବିଭାଗୀୟ ହାଜତକୁ ଗଲେ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇ। ଆସନ୍ତା 11ରେ ପୁନର୍ବାର ଚାନ୍ଦବାଲି କୋର୍ଟରେ ହାଜର ହେବେ 8 ଅଭିଯୁକ୍ତ। କୋର୍ଟରେ ପର୍ଯ୍ୟାୟକ୍ରମେ କ୍ରାଇମବ୍ରାଞ୍ଚ 164 ଷ୍ଟେଟମେଣ୍ଟ ରେକର୍ଡ ହେବ। ପଲିଗ୍ରାଫ ଟେଷ୍ଟ ପାଇଁ ମାଜିଷ୍ଟ୍ରେଟଙ୍କ ନିକଟରେ ହୋଇପାରେ ଆବେଦନ। ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାନସ ହତ୍ୟାର କାରଣ ଖୋଜିଛି ତଦନ୍ତକାରୀ ଟିମ୍। ତେବେ ମେମୋରି ଚିପ୍କୁ ନେଇ ମଧ୍ୟ ଖୋଳତାଡ଼ ହୋଇଛି। ଶର୍ମିଷ୍ଠାର ସହଯୋଗୀ ଝୁନାର ଭୂମିକାକୁ ନେଇ ମଧ୍ୟ ତଦନ୍ତ କରିଛି ଟିମ୍। ମେମୋରି ଚିପ୍ ଫେରାଇବା ପାଇଁ ମାନସ 10,000 ଦାବି କରିଥିଲା ବୋଲି ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ ତଥ୍ୟ ମିଳିଛି। ଜାନୁଆରୀ 10ରୁ ଦୟାଲ ଆଶ୍ରମରେ ରହୁଥିଲେ ମାନସ। ଜାନୁଆରୀ 30 ତାରିଖରେ ମାନସକୁ ସମ୍ପୂର୍ଣ୍ଣ ଅଫିସକୁ ଡାକି ଚିପ୍ ମାଗିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ ସେଠୀ। ସେଠାରେ ତାଙ୍କୁ ନିର୍ଯାତନା ଦେଇଥିଲେ। ସେଠାରୁ ତାଙ୍କୁ ଦୟାଲ ଆଶ୍ରମ ନେବା ପରେ ମାନସଙ୍କଠାରୁ କ୍ୟାମେରା ଛଡ଼ାଇ ନେଇଥିଲେ। ସେବେଠାରୁ ଦୟାଲ ଆଶ୍ରମ ଛାଡ଼ି ବାହାରେ ରହୁଥିଲେ ମାନସ। ଶର୍ମିଷ୍ଠାଙ୍କୁ ଚିପ୍ ଫେରାଇବା ପାଇଁ ମାନସ 10,000 ଟଙ୍କା ଓ ତାଙ୍କ କ୍ୟାମେରା ଡିମାଣ୍ଡ କରିଥିଲେ। ଏହାପରେ ଫେବୃଆରୀ 5 ତାରିଖରେ ସହଯୋଗୀ ଦୀପକ ସହ ଏକ ବାହାଘର ସୁଟିଂ ପାଇଁ ଚାନ୍ଦବାଲି ଯାଇଥିଲେ ମାନସ। ସେଠାରୁ ମାନସକୁ କିଡନାପ କରିବା ସହିତ ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ତେବେ ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହୋଇଥିଲା, ସେହି ମେମୋରି ଚିପ୍ ଏବେ ବି କ୍ରାଇମବ୍ରାଞ୍ଚ ହାତକୁ ଆସିନାହିଁ। ଅଧିକ ଆଲୋଚନା କରିବା, ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବାଜୀ, ଅପଡେଟ୍ ଯାହା ମିଳୁଛି, ଆଉ ରିମାଣ୍ଡରେ ନିଆଯିବନି ନା ଶର୍ମିଷ୍ଠା, ନା ଝୁନା, ନା ଅନ୍ୟ ଅଭିଯୁକ୍ତ, କାହାକୁ ରିମାଣ୍ଡରେ ନିଆଯିବନି। ଆ ପରେ ପ୍ରୋସିଜିଅର କ'ଣ?
ନେଇଥିଲା ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଏ, ଯୋଉ ଖଳନାୟିକା ଶର୍ମିଷ୍ଠା ରାଉତ ଏବଂ ତା ସହଯୋଗୀ ଝୁନା ଭୋଇ, ତାଙ୍କୁ ମଧ୍ୟ ଗିରଫ କରି କୋର୍ଟରେ ହାଜର କରିଥିଲା ଏବଂ ତାଙ୍କୁ ରିମାଣ୍ଡ ନେବା ପାଇଁ ଦୁଇ ଯୋଉ ପ୍ରଥମେ ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଶର୍ମିଷ୍ଠା ରାଉତ, ଝୁନା ଭୋଇ ଚାରି ଜଣ ନେଇଥିଲା ଏବଂ ଦ୍ୱିତୀୟ ଥର ଶର୍ମିଷ୍ଠା ରାଉତ, ଝୁନା ଭୋଇ ନେଇଥିଲା। ଏବଂ ଆଜି ତାର ଗତକାଲି ଅବଧି ସରିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଯୋଉ କୋର୍ଟଙ୍କ ଯୋଉ ତାଙ୍କ ରହିଥିଲା, ତାଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ଯେ ଦିନ 1 ସୁଦ୍ଧା ଆଜି ହାଜର କରିବା ପାଇଁ, ତା ନିର୍ଦ୍ଧାରିତ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଥିଲା। ଏବଂ ଯାହା ସୂଚନା ମିଳୁଥିଲା, ଯାହାକି ଆଶଙ୍କା କରାଯାଉଥିଲା ଯେ ରିମାଣ୍ଡର ପୁନର୍ବାର ନେବା ପାଇଁ, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଅପିଲ କରିନଥିଲା। ଯାହାଫଳରେ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ପୁନଃ ବିଚାର ବିଭାଗ ହାଜତ ଯୋଉ ଭଦ୍ରକ ଉପକାରାଗାରକୁ ପଠାଇ ଦିଆଯାଇଛି। ଏବଂ ଯାହା ସୂଚନା ମିଳୁଛି, ଯାହା ରହିଛି, ଆଶଙ୍କା ରହିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ପରବର୍ତ୍ତୀ ସମୟରେ 164 ଯୋଉ ନେଇଛି ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଏ ଚାରି ଜଣଙ୍କୁ ଯୋଉ ଷ୍ଟେଟମେଣ୍ଟ ନେଇଛି ତାହା ସତ୍ୟାସତ୍ୟ ଅଛି କି, ତାର ପ୍ରମାଣ ଖୋଜିବା ପାଇଁ ପୁନର୍ବାର ଅପିଲ କରିବାର ମଧ୍ୟ ସୂଚନା ମିଳୁଛି।
ବାବାଜୀ, ରିମାଣ୍ଡରେ ନିଆଯିବନି ସେମାନଙ୍କୁ, କିନ୍ତୁ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ହେବ। ସେତେବେଳେ ପଲିଗ୍ରାଫ ଟେଷ୍ଟ ହୁଏ ଯେତେବେଳେ କୋଅପରେଟ୍ କରନ୍ତିନି ଅଭିଯୁକ୍ତମାନେ। ଅର୍ଥାତ୍ ଆଉ କିଛି ତଥ୍ୟ ରହିଛି ଯାହା ପଲିଗ୍ରାଫ ଟେଷ୍ଟ ମାଧ୍ୟମରେ ଟିମ୍ ନେବାକୁ ଚାହିଁବ ବା ସୂଚନା ହାତେଇବାକୁ ଚାହିଁବ କି?
ଯାହା ବର୍ତ୍ତମାନ ସୂଚନା ରହିଛି, ଯେତିକି ଆମେ ପ୍ରତିପକ୍ଷ ଓକିଲ ଯୋଉ ଶର୍ମିଷ୍ଠା ରାଉତଙ୍କ ପ୍ରତିପକ୍ଷ ଓକିଲକୁ ପଚାରୁଥିଲୁ, ସେ ଯାହା କହୁଥିଲେ ଯେ ଶର୍ମିଷ୍ଠା ରାଉତଙ୍କର କୌଣସି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠା ରାଉତଙ୍କୁ ପୁନର୍ବାର ରିମାଣ୍ଡ ନେବା ପାଇଁ କୌଣସି ଆବେଦନ କରିନାହିଁ। ଯାହା ରହିଛି ଯେ 11/4ରେ ପୁନର୍ବାର ହାଜର ହେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। 11/4 ଯୋଉ 8 ଅଭିଯୁକ୍ତ, ଯୋଉ ପ୍ରଥମେ 3 ଜଣ ଏବଂ ତାପରେ ପରମେଶ୍ୱର ରାଉତ ଏବଂ ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଶର୍ମିଷ୍ଠା ରାଉତ, ଝୁନା ଭୋଇ, 8 ଅଭିଯୁକ୍ତଙ୍କୁ 11/4 ପୁନର୍ବାର ପୁଣି ଚାନ୍ଦବାଲି ଜେଏମଏଫସି କୋର୍ଟରେ ହାଜର କରାଯିବ। ତାପରେ କଣ କରାଯିବ, ବିଚାର ବିଭାଗ ହାଜତ ପୁନର୍ବାର ପଠାହବ କି ତାଙ୍କର ଯୋଉ
ଠିକ ଅଛି ବାବାଜୀ, ଆପଣ ଯାହା କହୁଛନ୍ତି ରିମାଣ୍ଡରେ ଆଉ ତାଙ୍କୁ ନିଆଯିବନି, କିନ୍ତୁ ଆଗକୁ ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ। 11 ତାରିଖରେ 8 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ତମାମ ସୂଚନା ପାଇଁ।